ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9th November 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଷ୍ଟଡି ଗ୍ରୁପ୍ରେ ଇନକ୍ଲୁଡ଼ ଅଛନ୍ତି, ସେ ଷ୍ଟଡି ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା ଅନ୍ୟ ପିଲାମାନେ ଜାଣିପାରିବେ, ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ କରିପାରିବେ ଯେଉଁମାନେ ସିରିୟସ୍ ଅଛନ୍ତି। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବେସିକ୍ ପାର୍ଟ ହେଇଗଲାଣି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ର କରେଣ୍ଟ ଆଫେୟାର୍ସ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଯେମିତି ହେଲେ 10 ଟୁ 15 କ୍ୱେଶ୍ଚିନ୍ ଆସୁଛି କରେଣ୍ଟ ଆଫେୟାର୍ସରୁ। ଯଦି ରେଗୁଲାର ବେସିସ୍ରେ ଆପଣମାନେ ପ୍ରିପାରେସନ୍ କରିନେଉଛନ୍ତି, ତ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ 2000, 3000 କ୍ୱେଶ୍ଚିନ୍ର PDF preparation ବା ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏଇ ଯେଉଁ ଭିଡ଼ିଓ କରୁଛି ମୁଁ, ତା'ର ଅପଡ଼େଟ୍ ସହିତ ଆପଣଙ୍କର PDF ହେଉ କିମ୍ବା ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ରହିଛି ଇନଷ୍ଟାଣ୍ଟଲି ରିସିଭ୍ କରିବା ପାଇଁ, ତେବେ ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଛି, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ତା'ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ question, who was awarded the Kalakar Puraskar recently? କଳାକାର ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଖ୍ରୀଷ୍ଟୋଫର ଡିସୋଜା, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ମନସବନର କୋର୍ କମିଟି 11ତମ କଳାକାର ପୁରସ୍କାର ପାଇଁ ନିନାସମର ଖ୍ରୀଷ୍ଟୋଫର ଡିସୋଜାଙ୍କୁ ନିର୍ବାଚିତ କଲେ। ଖ୍ରୀଷ୍ଟୋଫର ଡିସୋଜା ଏକ ଯୁବ କୋଙ୍କଣୀ ଥିଏଟର ଆର୍ଟିଷ୍ଟ ଏବଂ ନିର୍ଦ୍ଦେଶକ ଅଟନ୍ତି, ଯିଏକି ନିନାସମ ଠାରୁ ସ୍ନାତକର ଉପାଧି ପ୍ରାପ୍ତ କରିବା ପରେ ଏବେ କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଥିଏଟର ରିପୋର୍ଟିଂ, ଯେମିତିକି କଳାକୁଳ ପାଇଁ ନାଟକ ଏବଂ ନିର୍ଦ୍ଦେଶନ କରୁଅଛନ୍ତି। କୋଙ୍କଣୀ ଥିଏଟରକୁ ଉଚ୍ଚ ସ୍ତରକୁ ନେଇଯିବା ପାଇଁ ତାଙ୍କର ଯୋଗଦାନ ପାଇଁ ସମିତି ଏହି ପୁରସ୍କାର ପାଇଁ ବାଛିଛନ୍ତି ତାଙ୍କୁ। କୋଙ୍କଣୀ ଆପଣଙ୍କର ମୁଖ୍ୟତଃ ଗୋଆରୁ ବିଲଙ୍ଗସ୍ କରୁଛନ୍ତି। ଗୋଆ ହେଉଛି ଆପଣଙ୍କର ଗୋଟେ ଷ୍ଟେଟ୍ ଯାହାର ନିକନେମ୍ ହେଉଛି Pearl of the Orient। Located ଆପଣଙ୍କର ୱେଷ୍ଟ ଇଣ୍ଡିଆରେ ଗୋଆ। କ୍ୟାପିଟାଲ ପନାଜି। ଲାର୍ଜେଷ୍ଟ ସିଟି ଗୋଆର ହେଉଛି ଭାସ୍କୋଡାଗାମା। ଆଣ୍ଡ ଟୋଟାଲ୍ ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି ଗୋଆର 2, ରାଜ୍ୟସଭା ସିଟ୍ ସଂଖ୍ୟା 1, ଲୋକସଭା ସିଟ୍ ସଂଖ୍ୟା 2। ଚିଫ୍ ମିନିଷ୍ଟର ଅଛନ୍ତି ପ୍ରମୋଦ ସାମନ୍ତ, ବିଜେପି ଲେଡ୍ ସେ ମାନେ ଅଛନ୍ତି ଲିଡର। ଆଣ୍ଡ ଗଭର୍ଣ୍ଣର ଅଛନ୍ତି ଗୋଆର ବର୍ତ୍ତମାନ ପି ଏସ୍ ଶ୍ରୀଧରନ ପିଲାଇ। ଏରିଆ ରାଙ୍କିଙ୍ଗରେ ଗୋଆ 20th position ଅଛି, ପପୁଲେସନ୍ ରାଙ୍କିଙ୍ଗରେ 27thରେ। ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଗୋଆର କୋଙ୍କଣୀ, ଯେଉଁ କୋଙ୍କଣୀକୁ ଉଚ୍ଚ ସ୍ତରକୁ ନେଇଯିବା ପାଇଁ ଏହି ପୁରସ୍କାର ଦିଆଯାଇଛି ଖ୍ରୀଷ୍ଟୋଫର ଡିସୋଜାଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who has appointed Surveyor General of India? ଭାରତର ମହାସର୍ବେକ୍ଷକ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହିତେଶ କୁମାର ଏସ୍ ମକୱାନା, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତେବେ ଯେଉଁ ରହିଛନ୍ତି ଆପଣଙ୍କର ସିଭିଲ୍ ସର୍ଭେଣ୍ଟ ମାନେ, କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ବରିଷ୍ଠ ସ୍ତରର ଅଦଳ ବଦଳରେ ସିଭିଲ୍ ସର୍ଭେଣ୍ଟ ହିତେଶ କୁମାର ଏସ୍ ମକୱାନଙ୍କୁ ଭାରତର ମହାସର୍ବେକ୍ଷକ ନିଯୁକ୍ତ କରାଯାଇଅଛି। ତାମିଲନାଡ଼ୁ କ୍ୟାଡରର 1995 ବ୍ୟାଚର ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ମକୱାନା ବର୍ତ୍ତମାନରେ ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ପଦ ପାଇଁ ଭର୍ତ୍ତି ନିୟମର ପର୍ଯ୍ୟନ୍ତ ରଖିକି ତାଙ୍କୁ ଏହି ମହାସର୍ବେକ୍ଷକ ରୂପରେ ନିଯୁକ୍ତ କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍, କ'ଣ ରହିଛି question? Which state police has become first in India to use GPS tracker for terror accused? ତେବେ ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟର ପୋଲିସ ଆତଙ୍କ ଆରୋପୀମାନଙ୍କ ପାଇଁ GPS tracker ଉପଯୋଗ କରିବାରେ ଭାରତର ପ୍ରଥମ ପୋଲିସ ହେଇଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option D, Jammu and Kashmir police. Jammu Kashmir police ମାନେ ଯେଉଁମାନେ ବେଲ୍ରେ ଆସିକି ଗିରଫ ହେଇକି ବେଲ୍ରେ ପଳେଇଛନ୍ତି ଆତଙ୍କ ଆରୋପୀ ମାନେ, ମାନେ ଟେରର ଆକ୍ୟୁଜ୍ଡ ମାନେ, ସେମାନଙ୍କୁ ନଜର ରଖିବା ପାଇଁ GPS tracker ମାନେ କ'ଣ କରିଛନ୍ତି, ପାୟଲ ପାଉଚ୍ ଟାଇପ୍ର ପେସ୍ କରିଛନ୍ତି। ସେଇଟା କ'ଣ କରେ, ଏଇ ନିଷ୍ପତ୍ତିଟି ଏକ ବିଶେଷ ଏନ୍ଆଇଏ ଅଦାଲତ ଦ୍ୱାରା ପୋଲିସକୁ ଏକ ଆତଙ୍କୀ ଆରୋପୀ ଉପରେ GPS track pouch ଲଗାଇବା ପାଇଁ ଆଦେଶ ଦେବା ପରେ କରାଯାଇଅଛି। ତେବେ ଆରୋପୀ ଗୁଲାମ ମହମ୍ମଦ ଭଟ୍ଟ ଉପରେ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ହେବାର ଏବଂ ଆତଙ୍କର ଯେଉଁ ଅର୍ଥ ପୋଷଣ କରିବାର ସାମିଲର ଏକ ବର୍ତ୍ତମାନ କେସ୍ ଚାଲୁଅଛି। ତ ତାପରେ ତାକୁ ଏନ୍ଆଇଏ ତରଫରୁ ଏଇ ମାନେ ଡିସିସନ୍ ଦିଆଯାଇଛି ଯେ ଏମିତି ଆପଣ ୟୁଜ୍ କରିପାରିବେ ତାଙ୍କ ଉପରେ ନଜର ରଖିବା ପାଇଁ, ଟ୍ରାକିଂ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Saab Defence Company is of which country? ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି ସାବ୍ ଡିଫେନ୍ସ କମ୍ପାନୀ। ତେବେ ସେ କେଉଁ ଦେଶରୁ ବିଲଙ୍ଗସ୍ କରୁଛି? ତ ସାବ୍ ଡିଫେନ୍ସ କମ୍ପାନୀ ସ୍ୱିଡେନରୁ ଆସୁଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 4 ନମ୍ବର କ୍ୱେଶ୍ଚନର। ସ୍ୱିଡିଶ ରକ୍ଷା ବରିଷ୍ଠ ସାବ୍ ଡିଫେନ୍ସ, ଯିଏକି ଭାରତର ଏକ ରକ୍ଷା ପରିଯୋଜନା ପାଇଁ 100% ପ୍ରତ୍ୟକ୍ଷ ବିଦେଶୀ ନିବେଶ, ଯେଉଁଟାକି କୁହାଯାଏ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ, ଏଫ୍ଡିଆଇକୁ ମଞ୍ଜୁରୀ ହାସଲ କରିନେଇଛି। ତେବେ କମ୍ପାନୀ ହରିୟାଣାରେ ଏକ ନୂଆ ସୁବିଧାର ସହିତ ରକେଟର ନିର୍ମାଣ କରିବ। ମାନେ କେଉଁଠି, କେଉଁ ଟାଇପ୍ର ରକେଟ୍ ନା କାନ୍ଧ ଉପରେ ଥୋଇକି ସେ ରକେଟ୍ ଚଲାଯାଇ ପାରିବ ଯେମିତି। ତେବେ ଏହା ପ୍ରଥମ ଥର ପାଇଁ ଅଟେ ଯେବେ ସାବ୍ ସ୍ୱିଡିଶର ଯେଉଁ ରହିଛି, ସ୍ୱିଡିଶ ବାହାରେ, ମାନେ ସାବ୍ ଡିଫେନ୍ସ କମ୍ପାନୀ ଯେଉଁ ରହିଛି, ସ୍ୱିଡେନ ବାହାରେ ଯାଇକି କାର୍ଲ ଗୁସ୍ତାଫ M4 ସିଷ୍ଟମର ନିର୍ମାଣ କରିବ।
ସେ ଯେଉଁ ରକେଟ୍ ଟିକେ କାନ୍ଧ ଉପରେ ଥୋଇକି ୟୁଜ୍ କରିବା ରକେଟ୍ ରହିଛି, ତା ନାଁ ହେଉଛି କାର୍ଲ ଗୁସ୍ତାଫ M4 ସିଷ୍ଟମର ନିର୍ମାଣ କରିବ। ତେବେ ଏଇ ଯେଉଁ ଷ୍ଟେପ୍ ନେଇଛି, ବିଦେଶୀ ସହଯୋଗ ମାଧ୍ୟମରେ ଆଧୁନିକ ରକ୍ଷା ପ୍ରୌଦ୍ୟୋଗିକି ପର୍ଯ୍ୟନ୍ତ ପହଞ୍ଚିବାର ଭାରତର ଯେଉଁ ବଢ଼ୁଥିବା ମହତ୍ୱାକାଂକ୍ଷାକୁ ଦର୍ଶାଉଅଛି। ତେବେ ଆର୍ଥିକ ବର୍ଷ 2023ର ଅପ୍ରିଲ ସେପ୍ଟେମ୍ବର ଅବଧି ମଧ୍ୟରେ ଭାରତର ରକ୍ଷା ଉଦ୍ୟୋଗ ଯେଉଁ ରହିଛି, ସେ 3.21 ମିଲିୟନ ଡଲାରର ପ୍ରତ୍ୟକ୍ଷ ବିଦେଶୀ ନିବେଶ ପ୍ରାପ୍ତ ହେଇଛି। ମାନେ FDI କେତେ ପ୍ରାପ୍ତ ହେଇଛି ନା 3.21 ମିଲିୟନ ଡଲାର। ସ୍ୱିଡେନ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ସ୍ୱିଡେନ୍ ଯେହେତୁ ଆମେ ବର୍ତ୍ତମାନ ହେଇଗଲେ, ତାଙ୍କର କ୍ୟାପିଟାଲ ହେଉଛି ଷ୍ଟକହୋମ୍। ମୋନାର୍କ ବର୍ତ୍ତମାନ ଅଛନ୍ତି କାର୍ଲ 11 ଗୁସ୍ତାଫ ଆଣ୍ଡ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ନହେଲେ କାର୍ଲ XVI ଗୁସ୍ତାଫ କହିପାରିବେ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଉଲ୍ଫ କ୍ରିଷ୍ଟରସନ୍ ଆଣ୍ଡ କରେନ୍ସି ହେଉଛି ତାଙ୍କର ସ୍ୱେଡିଶ କ୍ରୋନା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍, 5 number question. Dabur appointed whom as independent director? Dabur ଆପଣମାନେ ଜାଣିଥିବେ, ଡାବର କମ୍ପାନୀ ପେଷ୍ଟ ଆପଣ ୟୁଜ୍ କରୁଛନ୍ତି କିମ୍ବା ତାଙ୍କର ସବୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆସୁଛି, ଚ୍ୟବନପ୍ରାଶ ହେଇପାରିବ। ତ ଡାବର କାହାକୁ ତାଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶକ ନିଯୁକ୍ତ କଲା ଡାବର? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଶୀଲ ଚନ୍ଦ୍ରା, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଭାରତର ପ୍ରମୁଖ FMCG company Dabur India limited ଭାରତର ପୂର୍ବ ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ CBDTର ପୂର୍ବ ଅଧ୍ୟକ୍ଷ ସୁଶୀଲ ଚନ୍ଦ୍ରଙ୍କୁ ଅତିରିକ୍ତ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରିଛି। ତେବେ ସୁଶୀଲ ଚନ୍ଦ୍ରଙ୍କୁ ସେୟାର ଧାରକଙ୍କ ମଞ୍ଜୁରୀର ପରେ ଅଧୀନରେ 5 ବର୍ଷର ଅବଧି ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଯାଇଅଛି। ଡାବର ଇଣ୍ଡିଆ ଲିମିଟେଡ୍ ଭାରତର ଅଗ୍ରଣୀ FMCG କମ୍ପାନୀମାନଙ୍କ ମଧ୍ୟରୁ ଜଣେ ଗୋଟିଏ ଅଟେ, ଯିଏକି ନିଜର ଆୟୁର୍ବେଦ ଏବଂ ପ୍ରାକୃତିକ ସ୍ୱାସ୍ଥ୍ୟ ଦେଖାଶୁଣା ଉତ୍ପାଦ ପାଇଁ ଫେମସ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the estimated number of people who fell ill with TB, tuberculosis, in 2022? ତେବେ 2022ରେ ଟିବିର ଯେଉଁ ରୋଗରେ ପଡ଼ିବା ବାଲା ଲୋକମାନଙ୍କ ଆନୁମାନିକ ସଂଖ୍ୟା କେତେ ଥିଲା 2022ରେ? ତ ଏଇଠି ପଚାରିଛି କ୍ୱେଶ୍ଚନ୍। ତ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ହେବ 10.6 ମିଲିୟନ୍। ଏଠି ମିଲିୟନ୍ ମେନସନ୍ କରିବାକୁ ମୁଁ ଭୁଲି ଯାଇଛି, 10.6 ମିଲିୟନ୍ ହେବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 192ଟି ଦେଶ ଏବଂ କ୍ଷେତ୍ରର ଡାଟାକୁ ଉପସ୍ଥାପନା କରିବା ଏକ ରିପୋର୍ଟ ଅନୁସାରେ 2022ରେ ଟୋଟାଲ୍ 7.5 ମିଲିୟନ୍ ଲୋକମାନଙ୍କର ମାନେ ଯେଉଁ ରହିଛି, କ'ଣ କରାଯାଇଛି ନା ଟିବି ଦ୍ୱାରା ସେମାନେ ପୀଡ଼ିତ ଅଛନ୍ତି ବୋଲି ଜଣାପଡ଼ୁଛି। ତେବେ 2022ରେ ଟୋଟାଲ୍ 7.5 ମିଲିୟନ୍ ଲୋକମାନଙ୍କର ଯେଉଁ କରାଯାଇଛି, ଏଥିରେ ଅନୁମାନ କରାଯାଉଛି 2022ରେ ସମଗ୍ର ଦୁନିଆରେ 10.6 ମିଲିୟନ୍ ଲୋକ ଟିବିରେ ମାନେ ରୋଗ ପଡ଼ିଥିଲେ, ଯିଏକି 2021ରେ 10.3 ମିଲିୟନରୁ ଅଧିକ ଅଟେ। 21ରେ 10.3 ଥିଲା, କିନ୍ତୁ 22ରେ 10.6 ମିଲିୟନ ମାନେ ହେଇଥିଲା, ରୋଗୀ ମାନେ ହେଇଥିଲେ, ଯେଉଁଟାକି ଟିବି ଦ୍ୱାରା, ଟିବିରେ। ତେବେ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which state becomes the first state Which state becomes the first state to cross 200 medal tally mark in 37th National Games? ତେବେ କେଉଁ ରାଜ୍ୟ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 37ତମ ରାଷ୍ଟ୍ରୀୟ ଖେଳରେ 200 ପଦକ ତାଲିକାରେ ମାନେ ଯେଉଁ ଲିଷ୍ଟ ପାର କରିବା ପ୍ରଥମ ରାଜ୍ୟ ହେଇଗଲା? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମହାରାଷ୍ଟ୍ର, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଗୋଆଠାରେ 37ତମ ରାଷ୍ଟ୍ରୀୟ ଖେଳରେ 200 ପଦକର ଯେଉଁ ଲିଷ୍ଟ ରହିଛି, ତାକୁ ପାର କରିବା ମହାରାଷ୍ଟ୍ର ପ୍ରଥମ ଟିମ୍ ହେଇଗଲା। 200ତମ ପଦକ ମାନସୀ ମୋହିତେ ଟ୍ରାଇଥଲନରେ ମିକ୍ସଡ ରୋଲରେ ଜିତିଛନ୍ତି, ଯିଏକି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଆପଣମାନେ ଏଇଟା ନିଶ୍ଚିନ୍ତ ଭାବରେ ମନେ ରଖିବେ, ଯେଉଁ ଷ୍ଟେଟ୍ମାନଙ୍କ ଲିଷ୍ଟ ରହିଛି, ସେଥିରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଛି, ତା ତଳକୁ ରହିଛି ସର୍ଭିସେସ୍ ଏବଂ ତା ତଳକୁ ରହିଛି ହରିୟାଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାରାଷ୍ଟ୍ର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଏକନାଥ ସିନ୍ଦେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 8 number question. Which of the following player clinched 10 meter air rifle gold in 37th National Games, ଯେଉଁଟାକି ଗୋଆଠାରେ ଚାଲୁଛି? ତେବେ 37ତମ ରାଷ୍ଟ୍ରୀୟ ଖେଳରେ 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ତ ଆନ୍ସର ହେଉଛି ଆପଣଙ୍କର ମେହୁଲି ଘୋଷ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପଶ୍ଚିମବଙ୍ଗର ମେହୁଲି ଘୋଷ ବର୍ତ୍ତମାନ ଚାଲୁଥିବା 37ତମ ରାଷ୍ଟ୍ରୀୟ ଖେଳର ସମୟରେ ମଣ୍ଡ୍ରୋମ ସୁଟିଂ ରେଞ୍ଜରେ ମହିଳାମାନଙ୍କ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ନିଜର ଦବଦବା ଜାରି କରିଛନ୍ତି। ତେବେ ଘୋଷ ଟୋଟାଲ 633.1 ଅଙ୍କ ହାସଲ କରିକି କ୍ୱାଲିଫିକେସନ୍ ଚାର୍ଟରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଏହା ସହିତ ଫାଇନାଲରେ ଘୋଷ 253.7 ପଏଣ୍ଟ ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଯେବେକି ହରିୟାଣାର ନେନ୍ସି 251.0 ଅଙ୍କ ସହିତ ରୌପ୍ୟ ପଦକ ଜିତିଛନ୍ତି। ପଶ୍ଚିମବଙ୍ଗର ସ୍ୱାତି ଚୌଧୁରୀ ଏବଂ ଓଡ଼ିଶାର ଶ୍ରୀୟଙ୍କା ଷଡ଼ଙ୍ଗୀ ଯିଏକି ଓଡ଼ିଶାର ଶ୍ରିୟଙ୍କା ଷଡ଼ଙ୍ଗୀକୁ ହରାଇକି 229.4 ଅଙ୍କ ସହିତ କାଂସ୍ୟ ପଦକ ଜିତିଛନ୍ତି। ତେବେ ଓଡ଼ିଶାର ଶ୍ରିୟଙ୍କା ଷଡ଼ଙ୍ଗୀ ହାରିଯାଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the theme for World Radiography Day 2023? ଏଠି ଥିମ୍ ବିଷୟରେ ପଚାରୁଛି। ବିଶ୍ୱ ରେଡ଼ିଓଗ୍ରାଫି ଦିବସ 2023ର ବିଷୟ କ'ଣ ଥିଲା? ମାନେ ଥିମ୍ ଇଂଲିଶରେ, ଓଡ଼ିଆରେ ତାର ବିଷୟ କ'ଣ ଥିଲା, ଟପିକ୍ କ'ଣ ଥିଲା? ତ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ସେଲିବ୍ରେଟିଂ ପେସେଣ୍ଟ ସେଫ୍ଟି। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର, ରୋଗୀ ସୁରକ୍ଷାର ପାଳନ। ତେବେ ସ୍ୱାସ୍ଥ୍ୟ ଦେଖାଶୁଣା ପ୍ରବନ୍ଧନ ରେଡ଼ିଓଗ୍ରାଫିର ଭୂମିକା ବିଷୟରେ ସାର୍ବଜନିକ ଜାଗୃତତା ପ୍ରମୋଟ୍ କରିବା ପାଇଁ, ବଢ଼ାଇବା ପାଇଁ 8 ନଭେମ୍ବରରେ ବିଶ୍ୱ ରେଡ଼ିଓଗ୍ରାଫି ଦିବସ ପାଳନ କରାଯାଇଥିଲା। ଏଇଟା ବି ମନେ ରଖିବାକୁ ପଡ଼ିବ। 8 ନଭେମ୍ବର ପାଳନ କରାଯାଇଥିଲା ଏବଂ ତାର ଥିମ୍ କ'ଣ ଥିଲା? Celebrating patient safety. ତ ଆପଣମାନେ ଜାଣିଛନ୍ତି, ରେଡ଼ିଓଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି। ଆପଣ ଯେତେବେଳେ ଯେକୌଣସି ଚିକିତ୍ସା ପାଇଁ ଯାଆନ୍ତୁ, ଆପଣଙ୍କୁ ପ୍ରଥମେ କୁହାଯିବ ଏଇ ଟେଷ୍ଟ କରନ୍ତୁ, ସେ ଟେଷ୍ଟ କରନ୍ତୁ, 10-15 ପ୍ରକାର ଟେଷ୍ଟ କରିବେ, ଆପଣଙ୍କ 10-15 ହଜାର ଖର୍ଚ୍ଚ ବି ହେଇଯାଏ। ତ ସେ ଟେଷ୍ଟ କରି କରି ହିଁ ଆପଣଙ୍କର ସବୁ ପଇସା ସରିଯାଏ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ଏଇସବୁ ପ୍ରୋବ୍ଲେମ୍, ମାନେ ଏଇସବୁ ଜିନିଷ କଲାବେଳକୁ ଆପଣଙ୍କର ଚାଲି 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 ଏପଟ ସେପଟ ହେଇକି ଆପଣ ଜାଣିପାରନ୍ତିନି, କନଫ୍ୟୁଜ୍ ହେଇ ଫେରିଯାଆନ୍ତି। ମୁଁ ମରିଗଲେ ମରିଯିବି, କିନ୍ତୁ ଏଠିକି ଆସିବି ନାହିଁ। ଯଦି ପାଖରେ ଟଙ୍କା ଅଛି ତ ପ୍ରାଇଭେଟକୁ ଯିବେ, ପ୍ରବଳ ଟଙ୍କା ଖର୍ଚ୍ଚ କରିକି ଏସବୁ ଜିନିଷ କଲା ପରେ ଆପଣଙ୍କର ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ତ ତାରି ଉପରେ ଆପଣଙ୍କର ଏଠି ମେନସନ୍ କରାଯାଇଛି। ତ ବିଶ୍ୱ ରେଡ଼ିଓଗ୍ରାଫି ଦିବସ 2023ର ବିଷୟ ହେଉଛି କ'ଣ ନା ଯେଉଁଟାକି ସେଲିବ୍ରେଟିଂ ପେସେଣ୍ଟ ସେଫ୍ଟି ଆଣ୍ଡ ଆପଣଙ୍କର ଏଇଟା 8 ନଭେମ୍ବରରେ ପାଳନ କରାଯାଇଥିଲା। ଭଲସେ ମନେ ରଖିବେ, ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Army Aviation to phase out Cheetah, Chetak helicopters from 2027. They fall under which category of helicopter? ତ ଏଠି ସେ କ୍ୱେଶ୍ଚିନ୍ କ'ଣ କରିଛନ୍ତି, ତ ଆପଣମାନେ ବୁଝିସାରିଥିବେ। ଆର୍ମି ଆଭିଏସନ୍ 2027 ଠାରୁ ଚିତା, ଚେତକ ହେଲିକପ୍ଟରକୁ ମାନେ ପର୍ଯ୍ୟାୟକ୍ରମେ ହଟେଇ ଦେବ, ଫେଜ୍ ଆଉଟ୍ କରିଦେବ ନା ହଟେଇ ଦେବ। ତେବେ ସେ ହେଲିକପ୍ଟର ଗୁଡ଼ିକ କେଉଁ ଶ୍ରେଣୀରେ ଆସୁଅଛନ୍ତି? ତ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଲାଇଟ୍ ୟୁଟିଲିଟି ହେଲିକପ୍ଟର, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆର୍ମି ଆଭିଏସନ୍ର କୋର୍ ବର୍ତ୍ତମାନ ପାଖାପାଖି 190ଟି ଚେତକ, ଚିତା ଏବଂ ଚିତଲ ହେଲିକପ୍ଟରଙ୍କର ସଞ୍ଚାଳନ କରୁଅଛି, ଯାହାକୁ 1976, 1977ରେ ଉପସ୍ଥାପନା କରାଯାଇଥିଲା। ଅଥବା ହେଲିକପ୍ଟରକୁ ତତ୍କାଳ ଆଧୁନିକୀକରଣର ଆବଶ୍ୟକତା ରହିଛି। ପ୍ରତିସ୍ଥାପନ ପାଇଁ ପାଖାପାଖି 100ଟି ଲାଇଟ୍ ୟୁଟିଲିଟି ହେଲିକପ୍ଟର, ଯେଉଁଟାକି ଏଲ୍ୟୁଏଚ୍ର ସାମିଲ କରିବାର ଯୋଜନା ମଧ୍ୟ ରହିଛି। ପରିଚାଳନା ସମ୍ବନ୍ଧୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅତିରିକ୍ତ ହେଲିକପ୍ଟରକୁ ଯେଉଁ ପଟି ଉପରେ ଆଣିବା ପାଇଁ ବିଚାର ମଧ୍ୟ କରାଯାଉଛି। ତ ସେଥିପାଇଁ ୟାକୁ କ'ଣ କରାଯିବ ନା 2027ରୁ ଫେଜ୍ ଆଉଟ୍ କରିଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which film will become, sorry, which film will commence IFFI 2023? ତେବେ IFFI 2023ର ଆରମ୍ଭ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ଫିଲ୍ମରୁ ହେବ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ୍ୟାଚିଂ ଡଷ୍ଟ। ଠିକ୍ ଅଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, କ୍ୟାଚିଂ ଡଷ୍ଟ। ଡଷ୍ଟ ମାନଙ୍କୁ ଧରିବା। ତ ବ୍ରିଟିଶ ଫିଲ୍ମ କ୍ୟାଚିଂ ଡଷ୍ଟ 20ରୁ 28 ନଭେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା, ଆୟୋଜିତ ହେବାକୁ ଥିବା 54ତମ ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ଠିକ୍ ଅଛି, ନହେଲେ International Film Festival of India ବୋଲି ବି ଆପଣ କହିପାରିବେ। ତ ଏଥିରେ ଯେଉଁ ଷ୍ଟାର୍ଟିଂ କରାଯିବ, ଏଇଟା ହେଉଛି ବ୍ରିଟିଶ ଫିଲ୍ମ କ୍ୟାଚିଂ ଡଷ୍ଟ। ଏଥିରେ ପ୍ରଥମ ଫିଲ୍ମ ତା'ର ଉଦ୍ଘାଟନ କରାଯିବ। ଆମେରିକା ଫିଲ୍ମ ଦ ଫିଦର ୱେଟ୍, ଏଇଠି ଅପସନ୍ ବିରେ ଅଛି, ଯେଉଁଟାକି ସମାପନ ଶୀର୍ଷକ ହେବ, ମାନେ ସେରିମନିର କ୍ଲୋଜିଂ ମୁଭି ହେବ ବା ଆପଣଙ୍କର କ୍ଲିପ୍ ହେବ। ଯେବେକି ତୁର୍କୀ ଫିଲ୍ମ ଏବାଉଟ୍ ଡ୍ରାଏ ଗ୍ରାସେସ୍, ଅପସନ୍ ସିରେ ଅଛି ଆପଣଙ୍କର, ତାର ମଧ୍ୟମ ଉତ୍ସର ଫିଲ୍ମ ହେବ। ଠିକ୍ ଅଛି, ଲାଷ୍ଟ ଫିଲ୍ମ ହେବ The Featherweight, American film. UK film Catching Dust first film, ମାନେ ମିଡଲ୍ ଫିଲ୍ମ ଆପଣଙ୍କର ହେବ ଏବାଉଟ୍ ଡ୍ରାଏ ଗ୍ରାସେସ୍, ଟର୍କି ଫିଲ୍ମ ଏଇଟା ଅଟେ। ହଲିଉଡ଼ ଷ୍ଟାର ମାଇକଲ ଡଗଲସଙ୍କୁ ଏହି ବର୍ଷ ଆଇଏଫ୍ଏଫ୍ରେ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ସମ୍ମାନିତ କରାଯିବ। ଏଇଠି ବି ମନେ ରଖନ୍ତୁ, ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ କାହାକୁ ସମ୍ମାନିତ କରାଯିବ? ହଲିଉଡ଼ ଷ୍ଟାର ମାଇକଲ ଡଗଲସଙ୍କୁ। ଠିକ୍ ଅଛି, ତା ସହିତ 9 ଦିବସ ମହୋତ୍ସବ ସମୟରେ 270 ଅଧିକ ଫିଲ୍ମ ପ୍ରଦର୍ଶିତ କରାଯିବ। ଏଇଟା ବି ମନେ ରଖିବେ, ଯେଉଁ IFFI ହେବ 2023 ଗୋଆଠାରେ 54th, 20ରୁ 28 ନଭେମ୍ବର ପର୍ଯ୍ୟନ୍ତ, ସେଥିରେ 9 ଦିବସରେ, 9 ଦିନରେ 270 ଅଧିକ ଫିଲ୍ମ ପ୍ରଦର୍ଶିତ କରାଯିବ। 13ଟି ବିଶ୍ୱ ପ୍ରିମିୟର ସହିତ 198 ଫିଲ୍ମ ଅନ୍ତରାଷ୍ଟ୍ରୀୟ ଅନୁଭାଗର ମଧ୍ୟ ଦେଖାଇ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When is National Cancer Awareness Day observed in India? ତେବେ ଭାରତରେ ରାଷ୍ଟ୍ରୀୟ କ୍ୟାନ୍ସର ଜାଗୃତତା ଦିବସ କେବେ ପାଳନ କରାଯାଇଥାଏ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 7th November, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର।
ଭାରତରେ 7 ନଭେମ୍ବର ରାଷ୍ଟ୍ରୀୟ କ୍ୟାନ୍ସର ଜାଗୃତ ଦିବସ ଆୱାରନେସ୍ ପାଳନ କରାଯାଇଥାଏ। ଏହି ଦିନର ଘୋଷଣା ପ୍ରଥମ ଥର ପାଇଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସେପ୍ଟେମ୍ବର 2014ରେ କରିଥିଲେ। ତେବେ ଏହି ତାରିଖ ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ମ୍ୟାଡାମ କ୍ୟୁରିଙ୍କର ଜୟନ୍ତୀ ସହିତ ମେଳ ଖାଉଅଛି। ତେବେ ତାଙ୍କୁ ରେଡ଼ିୟମ୍ ଏବଂ ପୋଲୋନିୟମର ଡିସ୍କଭରି ଏବଂ କ୍ୟାନ୍ସର ବିରୁଦ୍ଧରେ ଲଢ଼େଇ ପାଇଁ ତାଙ୍କର ବଡ଼ ଯୋଗଦାନ ପାଇଁ ସ୍ମୃତିଚାରଣ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ହେଉଛି, on which date India celebrated the 135th birth anniversary of C.V. Raman? ତେବେ କେଉଁ ତାରିଖରେ, ଏଠି ପଚାରୁଛନ୍ତି, ଭାରତ କେଉଁ ତାରିଖରେ ସି.ଭି. ରମନଙ୍କର 135ତମ ଜୟନ୍ତୀ ପାଳନ କରିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍, 7th November 2023, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଭାରତ 7 ନଭେମ୍ବର 2023ରେ ଭୌତିକରେ ନୋବେଲ, ମାନେ ଫିଜିକ୍ସରେ ନୋବେଲ ପୁରସ୍କାର ଜିତିବାର ଶାନଦାର ଭାରତୀୟ ଭୌତିକବାଦୀଙ୍କ ମଧ୍ୟରୁ ଜଣେ ସି.ଭି. ରମନଙ୍କୁ 135ତମ ଜନ୍ମଦିନରେ ପାଳନ କଲା। ସି.ଭି. ରମନ ସେଇ ଘଟଣାକୁ ଡିସ୍କଭର କରିବା ପାଇଁ ପ୍ରତିଷ୍ଠିତ ପୁରସ୍କାର ଜିତିଥିଲେ, ଯାହାକୁ ସେ ରମନ ଇଫେକ୍ଟ ୟା ରମନ ସ୍କାଟରିଂ ନାମ ଦେଇଥିଲେ ଏବଂ ଭୌତିକବାଦୀଙ୍କ ନୋବେଲ ସୂଚୀରେ ପ୍ରଥମ ଭାରତୀୟ ଏବଂ ଏସୀୟ ରୂପରେ, ପ୍ରଥମ ଏସୀୟ ରୂପରେ ନିଜର ନାମ ଅଙ୍କିତ କରିଥିଲେ। ଚନ୍ଦ୍ରଶେଖର ଭେଙ୍କଟ ରମନ ବା ସି.ଭି. ରମନଙ୍କ ସହିତ ତାଙ୍କର ଜନ୍ମ 7 ନଭେମ୍ବର 1888ରେ ତାମିଲନାଡ଼ୁର ତିରୁଚିରାପଲ୍ଲୀରେ ହେଇଥିଲା। ରମନ ଇଫେକ୍ଟ ବା ଯେଉଁ କ'ଣ ତାକୁ କୁହାଯାଇଥାଏ, ରମନ ଇଫେକ୍ଟ ନହେଲେ ଆପଣଙ୍କର ରମନ ସ୍କାଟରିଂ, ସେ ପରିବର୍ତ୍ତନର ଯିଏକି ଅଣୁ ଦ୍ୱାରା ପ୍ରକାଶ କିରଣର ବିକ୍ଷିପ୍ତ କରିବା ପାଇଁ ତାପରେ ହେଇଥିଲା ତାଙ୍କର ସେଇଟା। ତେବେ ଏଇ ଘଟଣା ଯାହା ମାଧ୍ୟମରେ ସେ ସକ୍ଷମ ଥିଲେ କି ସମୁଦ୍ର ନେଳି, ଯେଉଁ ସମୁଦ୍ର କଲର ଯେଉଁ ମାନେ ୱାଟର ହେଇଛି, ତା ନେଳି କ'ଣ ପାଇଁ ଦେଖାଯାଉଛି ଏବଂ ଏହି ଡିସ୍କଭରି ପାଇଁ 1930ରେ ସେ ନୋବେଲ ପୁରସ୍କାର ମଧ୍ୟ ଜିତିଥିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ପଛ ପଛ current affairs questions. I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ କଲେକ୍ସନ୍ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ। ଏପର୍ଯ୍ୟନ୍ତ ବି ଯଦି ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ରେକମେଣ୍ଡ କରନ୍ତୁ ଚ୍ୟାନେଲ୍, ଯାହାଦ୍ୱାରା ମାନେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ କରିପାରିବେ। Thanks for watching. Best of luck for upcoming exams. Take care of yourself and your family.